ଯେନ୍ତା ବିସର୍ଜନ କରିଦେଇଛନ୍, ସାଙ୍ଗେ ସାଙ୍ଗେ ଯେନ୍ ଛୁଆଟା ଜନ୍ମ ହେଇଥିଲା, ସେ ଧନୁ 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 କରି ସେନେ ଏକଦମ ସ୍ପଟ୍ ଡେଥ୍ ହେଇଗଲା।
ଘର ଭିତରେ ପୂଜା ପାଉଛନ୍ 106 ବର୍ଷର ପୁରୁଣା ଧୁନଶର, ଆର୍ ଧୁନକେ ନେଇକରି ହଉଛେ ଧନୁଯାତ୍ରା। ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଭାଲେର ଗାଁନେ। ଆପଣ ଦେଖୁନ୍, ଇଟା କେନ୍ତା ଧନୁଶରକେ ଦେଖିଲେ ଏକା ଜଣା ପଡୁଛେ କେତେ ପୁରୁଣା ଏଇଟା, ଯେ 106 ବର୍ଷ ହେଇଗଲାନ ଇନ ପୂଜା ପାଉଛନ୍। ଆଜ୍ଞା, ଆପଣଙ୍କ ନାଁ କାଣା ଆର୍ କାଣା ହେଇଥିଲା ପୁରା ଘଟଣା?
ମୋ ନାଁ ରାହାସ ବିହାରୀ ପଟେଲ। ଆଉ ଏଇଟା 1921 ମସିହାରେ ମୋର ଅଜା ଧନୁଯାତ୍ରା ଆରମ୍ଭ କଲେ। ତାର କାରଣ ହେଉଛି ଯେ ସେ ଅନେକ ଦିନରୁ ତାମାନେ ବାହା ହେଇକିରି ତାଙ୍କର ଘରେ ସନ୍ତାନ ସନ୍ତତି ନାଇଁ ଥାଇ। ଆମର ପାଖେ ସୁଡ୍ଡା କୁଶଳେଶ୍ୱର ଶିବ ମନ୍ଦିର ଅଛି, ସେନିକେ ଯାଇକିରି ସେ ସେନେ ପାଲ ପଡ଼ିଲେ। ସେ ଅଧିକା ଯେନ୍ତା ପଡ଼ିଲେ, ସେନେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁଇ ଆସବାର୍ ଯେନ୍ ମାସ ଆସବା, ତୁଇ ଯାତ୍ରା କର ଆର୍ ତୋର ଘରେ ନିଶ୍ଚିତ ଭାବେ ସନ୍ତାନ ହେବେ।
ତ ଦେଖୁନ୍, ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ଧନୁ ତିଆରି କରାଗଲା ଆରୁ ଧନୁର ଯାତ୍ରା ଆରମ୍ଭ କରାଗଲା, ପୂଜାପାଠ ଆରମ୍ଭ କରାଗଲା। ତାପରେ ପୁତ୍ର ସନ୍ତାନ ହେଇଥିଲା।
ହଁ, ପୁତ୍ର ସନ୍ତାନ ହେଲା। ଆଉ ଯେନ୍ତା ଟିକେ 7 ବର୍ଷ ସେ ସନ୍ତାନ ରହେଲା।
ନାଁ କାଣା ଦେଇଥିଲେ?
ଚୈତନ୍ୟ, ତାଙ୍କର ନାଁ ଚୈତନ୍ୟ ଥିଲା। ହଁ, ପୁଅ ନାଁ। ତ ସେ ତାପରେ କଥା ହେଲେ ମୋର ଅଜା, ତାଙ୍କର ବାପା ବି ଥିଲେ ସେ ଟାଇମ୍କେ। ବୋଇଲେ ଆମେ ତ ସବୁଦିନ ନାଇଁ କରିପାରୁନ୍ ଯାତ୍ରା, ଆରୁ 7 ବର୍ଷ ହେଲାନ ବୋଇଲେ। ଆଉ ସେ ଯେନ୍ ଶୁଭସ୍ତମ୍ଭ କରାହେଇଥିଲା ଧନୁ ଖୁଟା, ସେ ଖୁଟାକେ ନେଇକିରି ବିସର୍ଜନ କରିଦେଲେ। ଯେନ୍ତା ବିସର୍ଜନ କରିଦେଇଛନ୍, ସାଙ୍ଗେ ସାଙ୍ଗେ ଯେନ୍ ଛୁଆଟା ଜନ୍ମ ହେଇଥିଲା, ସେ ଧନୁ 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 କରି ସେନେ ଏକଦମ ସ୍ପଟ୍ ଡେଥ୍ ହେଇଗଲା।
ତାରପରେ କେନ୍ତା କଲେ?
ତାପରେ ସେ ପୁରା ପାଗଳ ହେଇଗଲେ। ଆରୁ କିଛି ନାଇଁ ଦିଶଲା ଏନ୍ତା। ଫେର୍ ଏତ୍କି ପାଗଳ ହେଇକିରି ଫେର୍ ସୁଡ୍ଡା ମନ୍ଦିରକେ ପାଲ ପଡ଼ବା, ଅଧିଆ ପଡ଼ବା ଲାଗି ଗଲେ। ସେନୁ ସେ ଅଧିଆରେ ତାଙ୍କୁ କାଣା ସ୍ୱପ୍ନ ଦେଇଥିଲା। ତାପରେ ସେ କହିଲେ ଯେ ମୁଇଁ ବଞ୍ଚିଥିବାର ପର୍ଯ୍ୟନ୍ତ ମୁଇଁ ଏଇଟା ଯାତ୍ରାରୁ ନାଇଁ ଛାଡ଼େ। ପୁତ୍ର ସନ୍ତାନ ହେଲେ ଭାଗବତ ପଟେଲ, ଜଗଦୀଶ ପଟେଲ, ଦୁଇଟା ପୁଅ ପୁଣି ଜନ୍ମ ହେଲେ, ଆଉ ଝିଅମାନେ ବି ହେଲେ।
ପହଲା ତ ଯାତ୍ରାଟା ଆମର ପଟେଲ ପରିବାର ଏକା କରୁଥିଲେ। ତାର ସାଙ୍ଗେ ଲୋକଙ୍କର ସହଯୋଗ ରହୁଥିଲା। ଆମର କଳାକାରମାନେ, ଆମର ନାଟକ ପାର୍ଟି ଯେନ୍ଟା ଥିଲେ, ସେମାନେ ସହଯୋଗ କରୁଥିଲେ। ପରେ 2006ରୁ ଗାଁର ସମସ୍ତେ ମିଶିକିରି ଗୋଟେ ସାଂସ୍କୃତିକ ପରିଷଦ ଗଠନ କରାହେଲା, ଆଉ ସେଟା ଆମେ ଧନୁଯାତ୍ରା ମହୋତ୍ସବ 2006ରୁ କରିଆସୁଛୁ।
କିଛି ଗବେଷଣା ଆରମ୍ଭ ହେଇଛେ ଆଜ୍ଞା, ଯେ ଏତେ ଶହ ଶହ ବର୍ଷ ପୁରୁଣା ଧନୁଯାତ୍ରା?
ଗବେଷଣା ଆରମ୍ଭ ହୋଇଛେ। ତତ୍କାଳୀନ ଆମର MLA Mukesh Mahaling ମହୋଦୟ, ଯିଏକି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସେ ଆସିଥିଲେ। ତାଙ୍କର ତତ୍ତ୍ୱାବଧାନରେ ସେ ଆମର ରାଜେନ୍ଦ୍ର ମହାବିଶ୍ୱବିଦ୍ୟାଳୟକେ ଲେଖିଥିଲେ, ଆଉ ସେଥିରୁ ସେମାନେ ପ୍ରଫେସର ଦୁଇ ଜଣ ଆସିଥିଲେ, ଆଉ ସେମାନେ ଏଇ ବାବଦରେ ଗବେଷଣା କରବାର୍ ଲାଗି ନେଇଛନ୍। ଏଥିର ସାମ୍ପୁଲ୍ ବି ନେଇଛନ୍, ପୋଥି ବି ଅଛେ, ପାଞ୍ଜି ବି ଅଛେ। ସେ ପୋଥି ଆଉ ଧନୁର ସବୁ ନେଇଛନ୍, ଆଉ ସେମାନେ ସେଟାକେ ନେଇକରି ଗବେଷଣା କରି ପ୍ରକୃତରେ କେନ୍ ବର୍ଷର ଯେ ଧନୁଟା, ସେ ଗବେଷଣା କଲା ପରେ ଯାକ ସେଥିରୁ ବାହାରି ପାରବା।
ଯେ କମିଟିର ସଭାପତି ଆମର ସାଙ୍ଗେ ଅଛନ୍। ଆଜ୍ଞା, ଏଟାକେ ନେଇକରି ମନ୍ତ୍ରୀଙ୍କର ଯାହା କହୁଥିଲେ ଆପଣ ଗବେଷଣା କରବା ଲେଖିଥିଲେ ବୋଲିକିରି, କେତେ ଦୂର ଯାଇଛେ ଉଦ୍ୟମ ଆଗକେ?
ଆଜ୍ଞା, ସେ ଏବେ ଆମେ 2 ଦିନ ତଲେ କଥା ହଉଥିଲୁ। ସେ କାର୍ଯ୍ୟକ୍ରମକେ ସବୁ ମଞ୍ଚରେ ବି କହୁଛନ୍ ଆଗ୍କେ, ଆଉ ଏଇ ଗବେଷଣାଟା ତାର ତଦାରଖ କରିକି ଆଗ୍କେ ତାର ଗୋଟେ ମ୍ୟୁଜିୟମ୍ ଟାଇପ୍ର କର୍ମା ବୋଲି କହୁଛନ୍। ଆଉ ଯାହା ଆମର ଆସିଥିଲେ ରିସର୍ଚ୍ଚ କରବାର୍ ଲାଗି, ରିସର୍ଚ୍ଚ ପର୍ସନଟା ତାଙ୍କର ଇଏ ରିପୋର୍ଟଟା ନେଇଦେବା ତେ ଆଗ୍କେ ସାର୍ ବହୁତ ଜଲ୍ଦି ଦେଇକିରି ତାର ବ୍ୟବସ୍ଥା କରାହେବା।
ଯେ ଶହ ଶହ ବର୍ଷର ପୁରୁଣା ଗୋଟେ ଧନୁ ପୂଜା ହଉଛେ, ଯେନ୍ଟାକେ ନେଇକରି ଇହାଦେ ଧନୁଯାତ୍ରା ମହୋତ୍ସବ ହଉଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫିଦିନ।